କୃଷ୍ଣ ମହାପାତ୍ର, ଧର୍ମ ଜାଗରଣ ସମନ୍ୱୟ ପୁରୀ ବିଭାଗ ସଂଯୋଜକ। ଆଜି ଆମର ଯେଉଁ ହିନ୍ଦୁ ସମ୍ମିଳନୀ ଏଠି କାର୍ଯ୍ୟକ୍ରମ ହେଇଥିଲା, ତାହା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ଯୋଜନା। ଗତ ବିଜୟା ଦଶମୀ ଠାରୁ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ଗତ ମାସରେ ଆମର କାର୍ଯ୍ୟକ୍ରମ ଥିଲା ଯେ ଗୃହ ସମ୍ପର୍କ, ସମସ୍ତ ପରିବାର ସହିତ ସମ୍ପର୍କ କରିବା, ଲିଫଲେଟ୍ ବାଣ୍ଟିବା, ଷ୍ଟିକର ଦ୍ୱାରା ମାରିବା ଏବଂ ଗୋଟେ ସଂଘର ପ୍ରଚାର ବହି ଅଛି, ସେ ବହି ବାଣ୍ଟିବା। ଏ ମାସରେ ଏବେ ଅଛି ହିନ୍ଦୁ ସମ୍ମିଳନୀ। ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ସମାଜରେ ପ୍ରତ୍ୟେକ ଜାଗାରେ ଆମର ସଂଘର ଆଇଡ଼ିଓଲୋଜି ପହଞ୍ଚାଇବା ଏବଂ ସଂଘର ପରିଚୟ ଜଣାଇବା ଯେ ସଂଘ କରୁଛି କ'ଣ, ସଂଘର କାମ କ'ଣ, ସଂଘର ଉଦ୍ଦେଶ୍ୟ କ'ଣ, ଏସବୁ ବ୍ୟବସ୍ଥା ଜଣାଇବା ପାଇଁ ଏ ହିନ୍ଦୁ ସମ୍ମିଳନୀର ଲକ୍ଷ୍ୟ ଏବଂ ଏହା ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। ତେଣୁ ମୁଁ ଆଜି ଏଠି ଆୟୋଜିତ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମର ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ହେଲା, ଏଟା ଆମର ଲକ୍ଷ୍ୟ ହେଉଛି ସର୍ବପ୍ରଥମେ ଏକତା। ଆମେ ଚାହୁଁଛୁ ଆମର ସବୁ ହିନ୍ଦୁ ଭାଇମାନେ ଭେଦଭାବ ନ ରଖି ସମସ୍ତେ ଏକତା ଲାଭ କରନ୍ତୁ ଏବଂ ଏକତ୍ରିତ ହୋଇ ରୁହନ୍ତୁ। ଆଉ ଏ କଥାକୁ ସରକାର ବିଶେଷ କରି ଧ୍ୟାନ ଦିଅନ୍ତୁ।
ପ୍ରଧାନ, ଚିଲିକା ବ୍ଲକ ହରିପୁର ମୋ ଘର। ଆଜି ଯେଉଁ ହିନ୍ଦୁ ସମାବେଶ ହେଇଛି, ଯାହା ହଉ ଆମ ଅଞ୍ଚଳବାସୀଙ୍କ ପାଇଁକା ଗର୍ବ ଗୌରବ କଥା। ଏଇଟା ମୁଁ ମୁଖ୍ୟତଃ କହୁଛି, ପ୍ରଥମ କାମ ଆମ ହିନ୍ଦୁମାନଙ୍କର ଗୋ ସୁରକ୍ଷା, ଏଇଟା ହେଉଛି ପ୍ରଥମ ରକ୍ଷା। ଓଡ଼ିଶା ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେମିତିକା ପ୍ରତ୍ୟେକ ଜିନିଷ ସବୁ ସାଥୀ ରଖିଛନ୍ତି, କୃଷକ ସାଥୀ, ଆଶା ସାଥୀ, ବିଭିନ୍ନ ପ୍ରକାର ସାଥୀ ରଖିଛନ୍ତି, ସିନା ଗୋ ସାଥୀ ରଖନ୍ତୁ। ପ୍ରତ୍ୟେକ ଗାଁ ସର୍ଭେ କରିକିରି ପ୍ରତ୍ୟେକ ଗାଁରେ ଯେଉଁମାନେ ଜଗୁଆଳି ନିଯୁକ୍ତି କରାଯାଉ, ରାଜରାସ୍ତାରେ ଗୋମାତା ଆମର ନ ବୁଲନ୍ତୁ। ଏଇଟା ହେଉଛି ମୋର ପ୍ରଥମ ନିବେଦନ ସରକାରଙ୍କୁ।
ଏ ଯେଉଁ ହିନ୍ଦୁ
ବିଶାଳ ହିନ୍ଦୁ ସମ୍ମିଳନୀ ଆଜି ଯେଉଁ
ହେଉଛି, ହଁ, ସେ ବିଷୟରେ ତ କହିବା ପାଇଁ ହେଲେ ପୋଥି ସରିଯିବ, ସମୟ ବି ସରିଯିବ। ଆଉ ମୁଁ ଏତିକି କଥା ଖାଲି କହିବି, ଜଗନ୍ନାଥ ଧାମ ପୁରୀକି ଗଲେ ସେଠି ଆପଣ ଭୋଗ ପୁଡ଼ିଆଟେ ଠାକୁରଙ୍କର କିଣିବାକୁ ହେଲେ ସେ ପଚାରିବେ ଯେ ଆପଣଙ୍କର ଗୋତ୍ର କ'ଣ କୁହନ୍ତୁ। ଏଇଟା ହେଉଛି ତାଙ୍କର ପ୍ରଥମ ପ୍ରଶ୍ନ, ଆପଣଙ୍କର ଗୋତ୍ର କ'ଣ? ଯଦି ଗୋତ୍ର ଠିକ୍ରେ ଆପଣ ନ କହିପାରିଲେ ଆପଣଙ୍କୁ ପ୍ରସାଦ ଦିଆଯିବ ନାହିଁ ଏବଂ ଆପଣଙ୍କୁ ପୋଲିସ କଷ୍ଟଡ଼ିରେ ଛାଡ଼ି ଦିଆଯିବ। ମୁଁ ଏଇଟା ପୁରୀରୁ ଜାଣିଛି, ଶିଖିଛି ମଧ୍ୟ। ଯାହା ହଉ, ଆମେ ହିନ୍ଦୁ ସମ୍ମିଳନୀ ତ କରୁଥାଇ, ହିନ୍ଦୁ କହିଲେ ଗୋଟିଏ ପଦରେ ମୁଁ କହିବି ଯେ ମାତା କହିଲେ ଆମେ ଗୋମାତାକୁ ପ୍ରଥମେ ବୁଝିବା। ଗୋମାତାଙ୍କ ଠାରୁ ହିନ୍ଦୁ ସୃଷ୍ଟି, ହିନ୍ଦୁ ଧର୍ମ ସୃଷ୍ଟି। ତାଙ୍କର ଗୋମୂତ୍ର ଏ ସମସ୍ତ ପବିତ୍ର। ସେଇଥିପାଇଁ ଏ ହିନ୍ଦୁ ଧର୍ମ ଆଜି ପର୍ଯ୍ୟନ୍ତ ସନାତନ ଧର୍ମରେ ପରିଣତ ହେଇଛି ଏବଂ ଏହା ଦୀର୍ଘଜୀବୀ ଦୀର୍ଘସ୍ଥାୟୀ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।